ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାକୁ। ତ ଆଜି ଆମେ ଆଲୋଚନା କରିବା ଲିଙ୍ଗ ବା ଜେଣ୍ଡର। ତାହା ହେଉଛି ଚାରି ପ୍ରକାରର। କ'ଣ କ'ଣ, ଆସନ୍ତୁ ଦେଖିନେବା। ମସ୍କୁଲାଇନ୍ ଜେଣ୍ଡର ବା ତାକୁ ପୌରୁଷତ୍ୱ କୁହାଯାଏ। ଦେନ୍ ଆପଣଙ୍କର ଆସିଲା ଫେମିନାଇନ୍ ଜେଣ୍ଡର, ଯାହାକୁ ସ୍ତ୍ରୀ ଲୋକ କୁହାଯାଏ। ଦେନ୍ ଆପଣଙ୍କର ଆସିଲା କମନ୍ ଜେଣ୍ଡର, ଯାହାକୁ କ୍ଳୀବଲିଙ୍ଗ କୁହାଯାଏ। ତାପରେ ଆସିଲା ନ୍ୟୁଟର ଜେଣ୍ଡର, ଯାହାକୁ ନପୁଂସକ ଲିଙ୍ଗ ମଧ୍ୟ କୁହାଯାଏ। ତ ଆସନ୍ତୁ ଏହା ସମ୍ବନ୍ଧରେ ବ୍ରିଫଲି ଆମେ ଆଲୋଚନା କରିନେବା। ତ ମସ୍କୁଲାଇନ୍ ଜେଣ୍ଡର କାହାକୁ କୁହନ୍ତି? Masculine gender is used to denote that sex of a noun is male. ଯେକୌଣସି ନାଉନ୍ର ସେକ୍ସ ମେଲ୍ ବୋଲି ହେଇଥିବ, ତାକୁ ଆମେ ମସ୍କୁଲାଇନ୍ ଜେଣ୍ଡର ବୋଲି କହିବା। ତ ସେମିତି କିଛି ଏକ୍ଜାମ୍ପଲ୍ ଦିଆଯାଇଛି, ଆସନ୍ତୁ ଦେଖିନେବା। ଯେମିତିକି ଆପଣଙ୍କର ଆକ୍ଟର ହୁଅନ୍ତୁ, ଅଥର ହୁଅନ୍ତୁ, boy, bachelor, brother, dad. Actor କହିବାକୁ ଗଲେ ସଲମାନ ଖାନ, ଶାହରୁଖ ଖାନ, ଏମାନେ ମଧ୍ୟ ଜଣେ ଜଣେ ମସ୍କୁଲାଇନ୍ ଜେଣ୍ଡରର ଅନ୍ତର୍ଗତ। ନେକ୍ସଟ ଆପଣଙ୍କର ମସ୍କୁଲାଇନ୍ ଜେଣ୍ଡର ଆଉ କିଏ କିଏ ଯାଇପାରିବ ନା, symbol of strength, violence, sublimity, death, time, winter, summer, the sun, fear, love, ଏଗୁଡ଼ିକ ମଧ୍ୟ ମସ୍କୁଲାଇନ୍ ଜେଣ୍ଡରରେ ଅନ୍ତର୍ଭୁକ୍ତ ହେବ। ତାପରେ ଆପଣଙ୍କର ଆସିଗଲା ସେକେଣ୍ଡରେ ଫେମିନାଇନ୍ ଜେଣ୍ଡର। ଫେମିନାଇନ୍ ଜେଣ୍ଡର କାହାକୁ କହିବା ନା, feminine gender is used to denote that a sex of a noun is female. ଗୋଟେ ନାଉନ୍ର ସେକ୍ସଟି ଫିମେଲ୍ ଯଦି ହେଇଥିବ, ତାକୁ ଆମେ ଫେମିନାଇନ୍ ଜେଣ୍ଡର ବୋଲି କହିବା। ତ ତାର କିଛି ଏକ୍ଜାମ୍ପଲ୍ ତଳେ ଦିଆଯାଇଛି, ଆସନ୍ତୁ ଦେଖିନେବା। ଯେମିତିକି ଆପଣଙ୍କର ଏକ୍ଜାମ୍ପଲ୍ ଦିଆଯାଇଛି actress, girl, sister, lady, mother. Actress ଆପଣଙ୍କର ଯେକୌଣସି ଫିଲ୍ମ ହୁଅନ୍ତୁ ବା ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କୁ ଆମେ ଆକ୍ଟ୍ରେସ୍ ଯଦି କହୁଛେ, ତାହେଲେ ସେ ଫେମିନାଇନ୍ ଜେଣ୍ଡରରେ ଅନ୍ତର୍ଭୁକ୍ତ ହେବେ। ସେଭଳି କିଛି ତଳକୁ ଆଉ କିଛି ଏକ୍ଜାମ୍ପଲ୍ ଦିଆଯାଇଛି, ଯେମିତିକି the moon, the earth, the spring, liberty, charity, peace, religion, ଏଗୁଡ଼ା ସବୁ ଆପଣଙ୍କର ଫେମିନାଇନ୍ ଜେଣ୍ଡରରେ ଅନ୍ତର୍ଭୁକ୍ତ। ଦେନ୍ ଆପଣଙ୍କର ଆସିଲା କମନ୍ ଜେଣ୍ଡର। କମନ୍ ଜେଣ୍ଡର ଗୋଟେ କଥା ମନେ ରଖନ୍ତୁ, କମନ୍ ଜେଣ୍ଡରକୁ ଆମେ ମେଲ୍ କହିପାରିବା ନାହିଁ କି ଫିମେଲ୍ କହିପାରିବା ନାହିଁ, ଅର୍ଥାତ୍ ଇଏ କ୍ଳୀବଲିଙ୍ଗ, ମାନେ ଏମିତି ଗୋଟେ ନାଉନ୍ ଯାହାକି ଆପଣଙ୍କୁ ଉଭୟର ସୂଚନା ଦେଉଥିବ, ତାହା ମେଲ୍ ଏବଂ ଫିମେଲ୍। ତ a noun that denotes either a male or a female sex is called common gender, beside masculine gender and feminine gender. ତ ତାର କିଛି ଏକ୍ଜାମ୍ପଲ୍ସ ଆମେ ଦେଖିନେବା କମନ୍ ଜେଣ୍ଡରର। ଯେମିତିକି ଆପଣ କମନ୍ ଜେଣ୍ଡରରେ ପ୍ୟାରେଣ୍ଟ ହେଇଗଲା, child, pupil, servant, friend, thief. Parents ଅଭିଭାବକ, ତାକୁ ଆପଣ କେବେ ବି ପୁରୁଷ କିମ୍ବା ସ୍ତ୍ରୀ କହିପାରିବେ ନାହିଁ। ବାପା ହେଇପାରନ୍ତି, ମା ବି ହେଇପାରନ୍ତି। ଚାଇଲ୍ଡ ପିଲା, ପିଲାକୁ ଆପଣ କେବେ ଯେକୌଣସି ପୁରୁଷ କିମ୍ବା ସ୍ତ୍ରୀରେ ତୁଳନା କରିପାରିବେ ନାହିଁ, ଉଭୟ ଲିଙ୍ଗ ହେଇପାରିବ। ସେଭଳି ଥିଫ୍ ଚୋର, ଫ୍ରେଣ୍ଡ ସାଙ୍ଗ, ତାକୁ ମଧ୍ୟ ଆପଣ କମନ୍ ଜେଣ୍ଡରରେ ହିଁ ନେବେ, ନା ଫେମିନାଇନ୍ ନା ଆପଣଙ୍କର ମସ୍କୁଲାଇନ୍। ଦେନ୍ ଆପଣଙ୍କର ଫୋର୍ରେ ଆସିଲା ନ୍ୟୁଟର ଜେଣ୍ଡର। ନ୍ୟୁଟର ଜେଣ୍ଡର ଯେଟା ଆପଣଙ୍କର ହେଉଛି ନପୁଂସକ ଲିଙ୍ଗ, ଅର୍ଥାତ୍ କୌଣସି ଲିଙ୍ଗ ନାହିଁ। A noun that used to denotes a non-living and lifeless thing is called neuter gender. Means non-living. ତ ନନ୍ ଲିଭିଂରୁ ଆପଣଙ୍କୁ ବୁଝିବାକୁ ହେବ, ଯାହାର ଜୀବନ ନାହିଁ ବା ଲାଇଫଲେସ୍, ଜୀବନହୀନ, ତାକୁ ହିଁ ଆମେ ନ୍ୟୁଟର ଜେଣ୍ଡରରେ ଅନ୍ତର୍ଭୁକ୍ତ କରାଯାଇଛି। ତ ନାଇଦାର ମେଲ୍ ନର୍ ଫିମେଲ୍, ନା କି ମେଲ୍ ନା ଫିମେଲ୍। ତ ଦେଖନ୍ତୁ, ତାର କିଛି ଏକ୍ଜାମ୍ପଲ୍ ଦିଆଯାଇଛି। ତ book, pen, table, chair, radio, cloth, bus, motor, song, ଏମାନଙ୍କର କୌଣସି ଲିଙ୍ଗ ନାହିଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ ଆପଣଙ୍କୁ। Thanks for watching this video. ଏବଂ ଆମେ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ପାଇଁ କହୁଛୁ, ଯାହାଫଳରେ ଆମେ ଅପଡ଼େଟ୍ କରୁଥିବା ସମସ୍ତ ପ୍ରକାର ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।